ରାସ୍ତା ଖୋଲି ଗାଁ ଲୋକଙ୍କ ବିରୋଧ। ମାସ ବାୟୋଫୁଏଲ କମ୍ପାନୀ ସାମ୍ନାରେ ଶତାଧିକ ଲୋକଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଣିମୋରାଠାରେ ଥିବା ମାସ ବାୟୋଫୁଏଲ କମ୍ପାନୀରୁ ନିର୍ଗତ ହେଉଥିବା ଦୂଷିତ ପାଣି, ଧୂଆଁ ଏବଂ ଶବ୍ଦ ପ୍ରଦୂଷଣ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ନିର୍ଗତ ହେଉଥିବା ଦୂଷିତ ପାଣି ସ୍ଥାନୀୟ ନାଳ ଏବଂ ନଦୀରେ ମିଶୁଛି, ଯେଉଁଥିପାଇଁ ଚର୍ମରୋଗ ସାରା ଅଞ୍ଚଳରେ ବଢ଼ିବାରେ ଲାଗୁଛି। ଆରମ୍ଭରୁ କମ୍ପାନୀ ଆରମ୍ଭ ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାଥମିକତା ଦିଆଯିବାକୁ କୁହାଯାଇଥିଲା, କିନ୍ତୁ ଫଳ ଶୂନ। ଏହାର ପ୍ରତିବାଦରେ ଆଜି ଶତାଧିକ ଲୋକେ ଆସି ପ୍ରତିବାଦ କରିଛନ୍ତି। ପ୍ରତିବାଦ ସ୍ୱରୂପ କମ୍ପାନୀକୁ ଯାଇଥିବା ରାସ୍ତାକୁ ଖୋଲି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସୋନପୁର ଏସ୍ଡିପିଓ, ତରଭା ଆଇଆଇସିଙ୍କ ସମେତ ଏକ ପୋଲିସ ଟିମ୍ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। Bureau report, ସୁବର୍ଣ୍ଣପୁର TV.